ହେ ଗାଇସ୍, ଜୟ ଜଗନ୍ନାଥ। ତ ଭାଇମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ଭାଇମାନେ, ଆପଣ ଯଦି ମୋ ଥମ୍ବନେଲ୍ ଦେଖି ଯଦି କ୍ଲିକ୍ କରିକି ଆସ ନା ଭାଇମାନେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ବହୁତ ମେହନତ କରି ଭିଡ଼ିଓଟା ବନେଇଛି। ପୁରା କାମରେ ଆସି ପୁରା ଖାଇବା ପିଇବା ସବୁ ବନ୍ଦ କରି ଅଲରେଡ଼ି କ୍ରିକେଟ ଖେଳ ଦେଖି ସାରିନି। ତ ବହୁତ ମେହନତରେ ଭିଡ଼ିଓଟା ବନେଇଛି। ତ ଭାଇମାନେ, ପୁରା ଅଲରେଡ଼ି ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ପୁରା ଫାଇନାଲ୍ ଖେଳ ହେବାର ଅଛି, ପୁରା ଅଲରେଡ଼ି ଚାଲିଛି। ତ ଭାଇମାନେ, ଅଲରେଡ଼ି ଇଣ୍ଡିଆ ପୁରା ଆମର ଫାଷ୍ଟ ବ୍ୟାଟିଂ କରି ତିନିଟା ୱିକେଟ୍ ପକାଇ ସାରିଲାଣି। ତ ଏବେ ଖାଲି ବିରାଟ କୋହଲି ଅଛି। ବିରାଟ କୋହଲି ସମସ୍ତେ ହିଁ ଭରସା କରନ୍ତି, କାହିଁକିନା ଫ୍ରି ମ୍ୟାଚ୍ରେ ସେମାନେ ସେଞ୍ଚୁରୀ ମାରନ୍ତି। ଏ ମ୍ୟାଚ୍ରେ ସେମାନେ ସେଞ୍ଚୁରୀ ମାରି ପୁରା ୱାର୍ଲଡ଼ କପ୍ ଯେମିତି ହେଲେ ସେମାନେ ହାସଲ କରିବେ। ତ ଭାଇମାନେ, ଯଦି ୱାର୍ଲଡ଼ କପ୍ ଯଦି ହାସଲ କରିଦେବେ, ଆମର ଇଣ୍ଡିଆର ଗୋଟେ ବହୁତ ବଡ଼ ସେଲିବ୍ରିଟି ଗୋଟେ ହେବ। ମୁଁ ବି ଗୋଟେ ବହୁତ ବଡ଼ ସେଲିବ୍ରିଟି କରିବି, ଆପଣମାନେ ବି ନିହାତି ଗୋଟେ ସେଲିବ୍ରିଟି କରିବେ। ତ ଭାଇ, ନିହାତି ଷ୍ଟାଟସ୍ ମାଟସ୍ ବହୁତ କିଛି ପକେଇବ। ତ ଭାଇମାନେ, ଭିଡ଼ିଓ ଯଦି ଦେଖୁଛ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ବହୁତ ମେହନତରେ ଭିଡ଼ିଓଟା ବନାଉଛି। ମୋର ଭିଡ଼ିଓରେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ଦରକାର ନାହିଁ। ଖାଲି ଗୋଟେ ଛୋଟିଆ କମେଣ୍ଟଟା କରିଦେବ। ମୋର ଓଡ଼ିଆ ଭାଇ ହେଇକି ଯଦି କରିଦେବ, ଆମର ଜୟ ଜଗନ୍ନାଥ କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଭାଇମାନେ, ଚାଲ, ଆପଣମାନେ ଖେଳ ଦେଖି ଏନ୍ଜୟ କରନ୍ତୁ, ମୁଁ ବି ଏଠି ଖେଳ ଦେଖି ଏନ୍ଜୟ କରନ୍ତୁ। ତ ଚାଲ, ତ ଏବେ ଟାଇମ୍ ହେଇଛି 6ଟା। 6ଟାରେ ଆମର ଏବେ ଗୋଟେ ଇନିଂ ସରିଗଲାନି, ଆଉ ଗୋଟେ ଇନିଂ ଅଛି। ତଥାପି ଇଣ୍ଡିଆ 240 କରିଛି 50 ଓଭର, ଗୋଟେ ବଲ୍ ପାଇଁ ଅଲ୍ ଆଉଟ୍ ହେଇଗଲା। ତ ସେ କଥା ଛାଡ଼, ଏବେ ଆମର କେବେ ଇଣ୍ଡିଆ ଜିତିବ ସେଟା ଆମେ ଟିକେ ଚିନ୍ତା କରୁଛେ। ଆମର ବୋଲର ଯଦି ଟିକେ ଟାଇମିଂ ଦେବେ, ତାହେଲେ ବୋଲିଂ ଟିକେ ଭଲସେ କରିବେ, ଆମର ଇଣ୍ଡିଆ ବି ଜିତିପାର। ହଉ ଚାଲ, ଆଉ ଗୋଟେ ଇନିଂ ଦେଖିନି, ତାପରେ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି। ଏଟା ଖେଳ ତ ହାର ଜିତି ଅଛି। ଏଟା ଯିଏ ହେଲେ ଜଣେ ଆମର ୱାର୍ଲଡ଼ କପ୍ ପାଇବ। ସେ ଅଷ୍ଟ୍ରେଲିଆ ପାଉ କି ଇଣ୍ଡିଆ ପାଉ, ଯିଏ ହୁଏ ଜଣେ ପାଇବ ଆମର। କିନ୍ତୁ ଇଣ୍ଡିଆ ଯଦି ପାଇବ, ଆମେ ଟିକେ ସେଲିବ୍ରେଟ୍ କରିବା ପାଇଁ ବହୁତ ପୁରା ଆଶା ଅଛି। ତ ଦେଖାଯାଉ ଆଉ ଗୋଟେ ଇନିଂର ତ କ'ଣ ହେଉଛି ନାହିଁ, କାହିଁକିନା ମୁଁ ଶ୍ରୀରାମକୁ ଦୁଆ ବି କରୁଛି, ଶ୍ରୀରାମ ଯେମିତି ଆମ ଇଣ୍ଡିଆ ଜିତୁ, କାହିଁକିନା ସେମାନେ ବି ଚାହୁଁଥିବେ ଆମ ପାଇଁ, ତାଙ୍କ ଠାକୁର ବି ସେମିତି ଦୁଆ କରୁଥିବେ, ଆମେ ବି ସେମିତି ଦୁଆ କରୁଛୁ। ତ ଚାଲ, ଆମର ଶ୍ରୀରାମକୁ ଦୁଆ କରୁଛୁ। କେବେ ମୁଁ ଏମିତି ବି ଖୋଲିକି କହିନାହିଁ, ତମେ ବି ଏଠି ଶୁଣୁଛ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବି ଆଜି ଭଗବାନଙ୍କୁ ମାନେ ମନ ଖୋଲିକି ଡାକୁଛୁ, କାହିଁକିନା ଭଗବାନ ଯଦି ସତରେ ଥିବେ, ଯଦି ଆଜି ଆମର ଇଣ୍ଡିଆ ହିଁ ଜିତି ପାରିବେ, ତ ଭାଇ ବହୁତ ବର୍ଷ ପରେ ଆଜି ଗୋଟେ ୱାର୍ଲଡ଼ କପ୍ ଯଦି ହାରିଯିବା, ଏତେ ଗୁଡ଼ାକ ମ୍ୟାଚ୍ ଜିତି ଯଦି ହାରିଯିବା, ବହୁତ ବଡ଼ ଗୋଟେ ମନ ବି ଦୁଃଖ ହେଇଯିବ। ତ ଚାଲ, ପରେ ଆଉ ଗୋଟେ ମ୍ୟାଚ୍, ଚାଲ, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ମ୍ୟାଚ୍ ଦେଖି ସାରିଲେ ଫେର ଦେଖାଯିବ କିଏ ଜିତୁଛି, କିଏ ହାରୁଛି। ତ ଚାଲ ଭାଇ, ଆପଣମାନେ ମ୍ୟାଚ୍ ଦେଖ। ଭାଇମାନେ, ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ, ଇଣ୍ଡିଆ ଖାଲି ଯେମିତି ହାରିଗଲା, ସେମିତି ଆଉ ଭିଡ଼ିଓ ସୁଟ୍ କିଛି କରତେ ଇଚ୍ଛା ହେଲାନି, କାହିଁକିନା ପୁରା ମନ ପୁରା ମୋର ବି ଦୁଃଖ, ସମୁଖରେ ବି ଦୁଃଖ ହେଇଥିବ ଇଣ୍ଡିଆର, କାହିଁକିନା ଇଣ୍ଡିଆ କାଲି ପୁରା ଫାଇନାଲ୍ ମ୍ୟାଚ୍ରେ ହାରିଗଲା। ତ ୱାର୍ଲଡ଼ କପ୍ରୁ ହାରିଗଲା, ବିଶ୍ୱର ଗୋଟେ ନାଁ ରଖିଥାନ୍ତେ ଯଦି ଜିତିଥିନେ। ତ ଭାଇ, ହାରିଯାଇଛି, ତଥାପି ଟେନସନ୍ ନାହିଁ, କାହିଁକିନା ଏମିତିକା ଯଦି ହାରିଯିବ ବି କାହାକି ବାଧିବନି ବି ଏତେ, କାହିଁକିନା ସେ 10ଟା ମ୍ୟାଚ୍ ଖେଳିକି 11ଟା ବେଳକୁ ସିଏ ହାରିଯାଇଛି। ତ ତଥାପି ବି ବହୁତ ଗୋଟେ ଦୁଃଖ ବି ମାଣ୍ଡୁଛୁ, କାହିଁକିନା ଏତେ ଦିନ ପରେ ତଥାପି ଗୋଟେ ମ୍ୟାଚ୍ ମାନେ ହାରିଗଲା, କାହିଁକିନା ବହୁତ ବର୍ଷ ପରେ ଏଟା ଗୋଟେ ୱାର୍ଲଡ଼ କପ୍ ପାଇଥାନ୍ତା। ତ ଭାଇ, ତଥାପି ମନ ବହୁତ ଦୁଃଖ ହେଇଛି ନା। ଆମେ ପାକିସ୍ତାନୀ ନିଏ, ଆମେ ଯେ ସେ ମୋବାଇଲ ଟିଭି ଭାଙ୍ଗିବା ଲୋକ ନିଏ। ଯିଏ ଯାହା ପାଖରେ ଭାଇ ପଇସା ଅଛି, ସେ ତାର ଭାଙ୍ଗିଦେନେ ତାର ଚଳିବ, କାହିଁକିନା ଆମେ ଭାଇ ଗରିବ ଲୋକ, ଏଇ ମୋବାଇଲ ଭିଡ଼ିଓ ସୁଟ୍ କରୁଛୁ, ଏଇ ମୋବାଇଲ ଖେଳ ହିଁ ଦେଖୁଛୁ। ଯଦି ଏଇ ମୋବାଇଲ ଭାଙ୍ଗି ଦେଇଥାନ୍ତା, ମୁଁ ଆଉ କିଛି ଭିଡ଼ିଓ ସୁଟ୍ ବି କରିପାରିବିନି। ତ ଚାଲ, ମୁଁ ଆମର ସେଲିବ୍ରେସନ୍ ପାଇଁ ତଥାପି ମୁଁ କାଳୀ ପୂଜାରେ ବହୁତ ବାଣ ବି ରଖିଥିଲି, କାହିଁକିନା ଆମର ମ୍ୟାଚ୍ ଯେବେ ତ ଆମର ଫାଇନାଲ୍ ଯଦି ଇଣ୍ଡିଆ ଜିତିଯିବ, ସେଇଟାରେ ହୁଏତ ସେ ବାଣ ଗୁଡ଼ାକ ନଗେଇବି, କିନ୍ତୁ ସେ ବାଣ ଗୁଡ଼ା ଆଜି ନଗେଇ ପାରିଲିନି। ତଥାପି ମୋ ପାଖରେ ରୋଷଣୀ ଗୋଟେ ଅଛି, ଏଇ ରୋଷଣୀ ହେଇଛି, ଏଇ ରୋଷଣୀ ନଗେଇବି, କାହିଁକିନା ଇଣ୍ଡିଆ ହାରିଛି ବୋଲିକି ସେ ପାଇଁ ବି ରୋଷଣୀ ନଗେଇବି, କାହିଁକିନା ଇଣ୍ଡିଆ ଜିତିଥିଲେ ରୋଷଣୀ ନଗେଇଥାନ୍ତି। ତ ଚାଲ, ଯିଏ ହଉ ଜଣେ ପାଇଲେ ଗଲା, କାହିଁକିନା ଆମେ ବହୁତ ଦୁଆ ବି କରିଥିଲେ ଆମେ ଇଣ୍ଡିଆ ଆଜି ପାଇଯାଉ, ଇଣ୍ଡିଆ ତ ପାଇଲାନି। ତ ଚାଲ। ତ ଭାଇ, ଇଏ ତ ମୋର ଛୋଟିଆ ସେଲିବ୍ରେସନ୍ ଗୋଟେ କରିଦେନି, କାହିଁକିନା ଆହୁରି ବହୁତ ଅଛି ବାଣ ଫାଣ, ଟୋଟାଲି ଆଉ ସେଲିବ୍ରେସନ୍ କରତେ ଇଚ୍ଛା ନାହିଁ। ତ ଏବେ ଆଉ ପୁରା ମନ ପୁରା ବହୁତ ଦୁଃଖ। ଭାବୁଥିଲି ଗୋଟେ ସର୍ଟ ବାଣ ଆଜି ଆଣିଥାନ୍ତି, ଆଜି ଆଣିକି ଫେର ରାତିରେ ରାତିରେ ତାକୁ ଫୁଟା ଫୁଟି ବହୁତ କରିଥାନ୍ତି, ତ ସେଟା ଆଉ ହେଲାନି। ହଉ ଚାଲ। ତ ଭାଇ, ଏମିତିକା ମ୍ୟାଚ୍ ମୁଁ କେବେ ବି ଦେଖିନାହିଁ, କାହିଁକିନା ମୋ ଲାଇଫ୍ରେ ମୁଁ କେବେ ବି ମ୍ୟାଚ୍ ଦେଖିନାହିଁ, କାହିଁକିନା ଏଇ 2023ର ଖାଲି ଯାହା ମ୍ୟାଚ୍ ଦେଖିନି, ମାନେ କେବେ ବି ମୁଁ ମ୍ୟାଚ୍ ଦେଖିନି। ମ୍ୟାଚ୍ ଟୋଟାଲି ମୋତେ ଦେଖତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ଏ ବର୍ଷ ମୋତେ ମ୍ୟାଚ୍ ଦେଖିତେ ବହୁତ ପୁରା ଇଣ୍ଟରେଷ୍ଟ ହେଇଗଲା। ତ ଏମିତି ମ୍ୟାଚ୍ ଯଦି ଇଣ୍ଡିଆ ଯଦି ଜିତିଥାନ୍ତା, ତାହେଲେ ହୁଏତ ୱାର୍ଲଡ଼ର ଗୋଟେ ନାଁ ବି ରଖିଦେଇଥାନ୍ତା, କାହିଁକିନା ଫାଷ୍ଟରୁ ଲାଷ୍ଟ ଯାଏଁ ସେଇ ଗୋଟିଏ ମ୍ୟାଚ୍ ସବୁ ଜିତି ଚାଲିଛି। ଏମିତି ଯଦି ଆଉ କେହି ଟିମ୍ ବି ତାର ଜିତିଥିବ, ତାର ମୁଁ ବି ସେଇଟା ଜାଣିନି, ତମେ ଯଦି ଜାଣିଥିବ ସେ ମୋତେ କମେଣ୍ଟ କରନ୍ତୁ। ତ କାହିଁକିନା India league match, semifinal, final ଯଦି ଜିତି ଯାଇଥାନ୍ତା, କାହିଁକିନା ହୁଏତ ୱାର୍ଲଡ଼ର ଗୋଟେ ନାଁ ଗୋଟେ ରଖି ଯାଇଥାନ୍ତା। ହଉ ଚାଲ, ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.